ବଲାଙ୍ଗୀରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅପରାଧ। ବିଜେପି ନେତା କନକ ବର୍ଦ୍ଧନ ସିଂଦେଓଙ୍କ ପ୍ରତିବାଦ ଓ ସ୍ୱେଚ୍ଛାସେବୀ ସଂଗଠନ ପୋଲିସ କାର୍ଯ୍ୟାଳୟରେ ହୋମଯଜ୍ଞ କରିବା ପରେ ପୋଲିସର ନିଦ ଭାଙ୍ଗିଛି। ପୋଲିସ ଜିଲ୍ଲା ମୁଖିଆଙ୍କ ନିର୍ଦ୍ଦେଶ କ୍ରମେ ଦୁର୍ଦ୍ଦାନ୍ତ ଅପରାଧୀ ଯେଉଁମାନଙ୍କ ନାଁରେ ବହୁ ଅପରାଧିକ ମାମଲା ରହିଛି, ତାଙ୍କ ବେଆଇନ ଘର ଓ ହୋଟେଲ ଉପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୁଲଡୋଜର ଚାଲିଲା। ନିମିଷକରେ ସେସବୁକୁ ମାଟିରେ ମିଶାଇ ଦିଆଯାଇଛି। ଆରଟିଓ ଛକରେ ଥିବା ସରକାରୀ ଜମିରେ ମନବାହାଦୁରର ମଦକୋଠି, ଆରଟିଓ ଛକରେ ଥିବା ଶ୍ରୀପତି ଭୋଇର ହୋଟେଲ, ବଲାଙ୍ଗୀର ପାଟନାଗଡ଼ ରାସ୍ତାରେ ଥିବା ବବଲୁର ହୋଟେଲକୁ ମାଟିରେ ମିଶାଇ ଦିଆଯାଇଛି। ତେବେ ଏକଦା ୟୁପିରେ ଅପରାଧୀଙ୍କ ଘର ଉପରେ ବୁଲଡୋଜର ଲଗାଇ ଭାଙ୍ଗି ସାରା ଦେଶରେ ଯେଉଁ ଚର୍ଚ୍ଚା ରହିଥିଲା, ତାହା ଏବେ ବଲାଙ୍ଗୀରରେ ଦେଖିବାକୁ ମିଳିଛି। ବଲାଙ୍ଗୀରରେ ସମାନ ରାସ୍ତାରେ ପୋଲିସ ଚାଲିଥିବା ମଧ୍ୟ ଦେଖିବାକୁ ମିଳିଛି ଓ ଦୀର୍ଘ ଦିନ ଧରି ଯେଉଁ ଅପରାଧିକ ମାମଲା ସହରରେ ବୃଦ୍ଧି ପାଇ ଚାଲିଥିଲା, ଯାହାକୁ ନେଇକି ନେତାଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ ମଧ୍ୟ ଅସ୍ତବ୍ୟସ୍ତ ହେଉଥିଲେ, ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଉଥିଲେ, ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ବଲାଙ୍ଗୀର ପୋଲିସ।
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ସେମାନେ ଯେଉଁ ଏଇ ଜାଗାରେ ବହୁତ ନ୍ୟୁସେନ୍ସ ହେଉଥିଲା। ଆଗରୁ ମୋତେ ଖବର ଅଛି, ଏଇ ଜାଗାରେ ବିଭିନ୍ନ ପ୍ଲାନିଂ ହେଇକରି ସବୁ ଖରାପ କାମ ହେଉଥିଲା, ଯେଉଁଟାକି ବଲାଙ୍ଗୀର ଟାଉନ୍ ଉପରେ ଖରାପ ଏଫେକ୍ଟ ପକାଉଥିଲା। ସେ ଅନୁସାରେ ଏଇ ଜାଗାକୁ କରାହେଉଛି। ଏପର୍ଯ୍ୟନ୍ତ 3 ଜଣ କରାହେଇଛି, ବାକି ଦେଖୁଛନ୍ତି ଯେତିକି ଅର୍ଡ଼ର ହେଇଛି ସେଟା କରାହେବ।
ଆମର ପୁଲିସ ତରଫରୁ ପ୍ରେ କରାହେଇଥିଲା ସବ୍ କଲେକ୍ଟରଙ୍କ କୋର୍ଟରେ, 133 CrPC ଅଣ୍ଡରରେ କେସ୍ ବୁକ୍ କରାହେଇଛି। ଯେନ୍ମାନେ ସବୁ କ୍ରିମିନାଲ ଆକ୍ଟିଭିଟିଜରେ ଇନଭଲ୍ଭ ଅଛନ୍ତି, ସରକାରୀ ଜାଗା ଉପରେ ଘର କରିକିନା ଇନ ଦାଦା ଭଟ୍ଟି ଆଦାୟ କରୁଛନ୍, ରବରି, ଡେକଏଟି ଏବଂ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ବି ସେମାନେ କନଭିକ୍ଟ ହେଇଛନ୍। ମୋଷ୍ଟ ଅଫ୍ the କେସେସରେ ସେମାନଙ୍କୁ ଯଦି ବେଲ୍ ବି ମିଳିଛି, ଫରୱାର୍ଡ ହେଲା ପରେ ବେଲ୍ ମଧ୍ୟ ମିଳିଛି, ବେଲ୍ରୁ ଆସିଲା ପରେ ମଧ୍ୟ ସେମାନେ ହ୍ୟାବିଚୁଆଲ ଅଫେଣ୍ଡର ଭଳିଆ ରିପିଟ୍ କରିଛନ୍ ସେ କ୍ରାଇମ୍ ମାନେ। ସେଥିର୍ଲାଗି ପୁଲିସ ତରଫରୁ ଯେଉଁ ପ୍ରେ କରାହେଇଥିଲା ସବ୍ କଲେକ୍ଟରଙ୍କ କୋର୍ଟରେ, ସବ୍ କଲେକ୍ଟରଙ୍କ ଅର୍ଡର ହିସାବରେ ଆଜି ସେମାନଙ୍କର ଯେନ୍ ଘର ମାନେ ଏଭିକ୍ସନ୍ କରାହେଉଛି।